ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବୁରୁଡା ଗ୍ରାମ ପଞ୍ଚାୟତ ଅଧୀନ ଆମ୍ବଝରିଆ ଗାଁରେ ବିଳମ୍ବିତ ରାତ୍ରିରେ ଦନ୍ତା ହାତୀ ଉପଦ୍ରବରେ 23ରୁ ଉର୍ଦ୍ଧ୍ୱ ନଡ଼ିଆ ଗଛ ନଷ୍ଟ ହୋଇଛି। ସୂଚନା ପ୍ରକାଶ ଯେ ଆମ୍ବଝରିଆ ଗାଁର ଅଖିଳ କୁମାର ପୁରୋହିତଙ୍କ ଏକ ବଗିଚାରେ ବିଳମ୍ବିତ ରାତ୍ରିରେ ଏକ ଦନ୍ତା ହାତୀ ସୋଲାର ବାଡ଼ ଭାଙ୍ଗି ବଗିଚା ଭିତରେ ରହିଥିବା 23ରୁ ଉର୍ଦ୍ଧ୍ୱ ନଡ଼ିଆ ଗଛଗୁଡ଼ିକୁ ଓପାଡ଼ି ଭାଙ୍ଗି ନଷ୍ଟ କରିଦେଇଛନ୍ତି। ବଗିଚାରେ ଥିବା ଜଣେ ଜଗୁଆଳି ପ୍ରଫୁଲ୍ଲ ବେହେରା ଉପସ୍ଥିତ ରହିଥିବା ବେଳେ ଦନ୍ତା ହାତୀ ଦେଖି ଜଗୁଆଳି ଜଣକ ଭୟଭୀତ ହୋଇ ଏକ ଘର ଭିତରେ ଲୁଚି ରହିଥିଲେ। ସକାଳୁ ଚାଷୀ ଅଖିଳ ଖବର ପାଇ ବଗିଚାରେ ଏଥିରେ ଚାଷୀ ଜଣକ ହତାଶ ହୋଇ ପ୍ରତିକ୍ରିୟାରେ, ଏଥିରେ ମୋର 5 ବର୍ଷର ପରିଶ୍ରମ ବୃଥା ହୋଇଯାଇଛି। ନଡ଼ିଆ ଗଛ ଗୁଡ଼ିକରେ ବଉଳ ଲାଗିଥିଲା, ସେଗୁଡ଼ିକ ନଷ୍ଟ ହୋଇଗଲା। ଗତବର୍ଷ ଏହିପରି ହାତୀ ଉପଦ୍ରବ ଯୋଗୁଁ 8ଟି ନଡ଼ିଆ ଗଛ ନଷ୍ଟ ହୋଇଥିଲା। ଏ ସମ୍ପର୍କରେ ବନ ବିଭାଗକୁ ଜଣାଇଛି। ମୁଁ ଜଣେ ବୃକ୍ଷପ୍ରେମୀ, ମୋତେ ଆର୍ଥିକ ସହାୟତା ଦରକାର ନାହିଁ। ପ୍ରଶାସନ ପକ୍ଷରୁ ଏହିପରି ହାଇବ୍ରିଡ୍ ନଡ଼ିଆ ଗଛ ମୋତେ ପ୍ରଦାନ କଲେ ମୁଁ ଉପକୃତ ହେବି ବୋଲି ପ୍ରତିକ୍ରିୟା ଦେଇଥିଲେ।
ମୁଁ ଅଖିଳ କୁମାର ପୁରୋହିତ ଆଉ ମୁଁ ଏଇ ଆମଝରିଆ ନିବାସୀ। ହାତୀ ଶନିବାର ରାତିରେ ଆସି ସବୁ ନଡ଼ିଆ ଗଛ ଭାଙ୍ଗି ଦେଇଛି। ଆଉ ଯେ ନଡ଼ିଆ ଗଛ କି 5 ବର୍ଷର ପରିଶ୍ରମ, ତା ବଉଳ ଆସିଥିଲା, ଯେନ୍ଟାକି ହୃଦୟ କାନ୍ଦି ଯାଉଛି। ଭଲ ଫଳ ବି ବଉଳ ଆସିଥିଲା, ଅନ୍ୟ ଗଛ ଗୁଡ଼ାକ ଆସିଥିଲା, ଏଇଭଳି ନଷ୍ଟ କରିଦେଇଛି।
କେତେଟା ଗଛ?
ମୋର ଟୋଟାଲ୍ 23ଟା ଗଛ ନଷ୍ଟ କରିଛି ହାତୀ।
କେତେଟା ଗଛ ଲଗେଇଥିଲେ ଟୋଟାଲ?
ଟୋଟାଲ୍ 180ଟା ଗଛ ଲଗେଇଥିଲି। ସେଥିରୁ 23ଟା ଏ ବର୍ଷ ନଷ୍ଟ କଲା, ଗଲା ବର୍ଷ 8ଟା ନଷ୍ଟ କରିଥିଲା।
ଆଗରୁ କାଁ କାଁ ହାତୀ ନଷ୍ଟ କରିଛେ?
ଆଗରୁ ନଡ଼ିଆ ଗଛ ଭାଙ୍ଗିଥିଲା। ତାପରେ ଏଇ ଆମ ରବି ଫସଲର ମୁଗ ଆଉ କୋଳଥ ଏଗୁଡ଼ାକ ଖାଇ ଦେଇଥିଲା।
ହେଲେ ପାଖାପାଖି କେତେ ଟଙ୍କାର ଲସ୍ ହେଇଛି?
ନା, ବୃକ୍ଷରେ ତ କେହି ପଇସା ଦେଇପାରିବେ ନାହିଁ। ମୋର ଦରକାର ବୃକ୍ଷ। ମୁଁ ଗୋଟେ ବୃକ୍ଷପ୍ରେମୀ, ମୋ ପାଇଁ ବୃକ୍ଷ ଦରକାର।
ପ୍ରଫୁଲ୍ଲ ବେହେରା।
ହଁ, କାଣା ହେଇଥିଲା ରାତି କୁହ ତ?
ଆଜ୍ଞା, ହାତୀ ଆଇଲା, ମୁଇଁ ଶୋଇଥିଲି, ଡରେ ବାହାରି ନାଇଁ ପାରିଲି, ଡରେ ଲୁକେଇଦେଲି।
ହଁ, କାଁ କଲା?
ସେ ତ ଭାଙ୍ଗି ଭୁଙ୍ଗାକି ନଷ୍ଟ କରି ନଡ଼ିଆ ଗଛ ଭାଙ୍ଗଲା।
କେମିତିକା ହେଲା?
କେମିତି ହେଲା, ସେ ଆସିକି ତ ବାଡ଼ା ଭାଙ୍ଗିଦେଲା, ତାପରେ ଆସିକି ନଡ଼ିଆ ଗଛ ଭାଙ୍ଗଲା ଆଉ।
ଭାଙ୍ଗଲା ବେଳକୁ ଦେଖୁଥିଲ?
ମୁଇଁ ଆଜ୍ଞା ଦେଖିତି ଆଜ୍ଞା, ଏହା ତ ଡରେ ଘର ଭିତରେ ରହିଗଲି ଆଜ୍ଞା। ସୋଲାର ଖୁଣ୍ଟି ଭାଙ୍ଗିଗଲା। ସୋଲାର ଖୁଣ୍ଟି ବାହାରେ ପରେ ଢୁକିଲା ଭିତରେ, ଢୁକିକି କଲା ଆଇଲା ପରେ ମୁଇଁ ଡରେ ଘର ଭିତରେ ଢୁକିଗଲି।
କାହିଁଟା ଢୁକିଲା?
ଢୁକିଗଲା ହାତୀକି ଦେଖିକି। ସେ ଭାଙ୍ଗଲା ଯେତେବେଳେ ମୁଇଁ ଆଉ ସାହସ କରିବି କାହିଁଟା, ସେଥିଲାଗି ଢୁକିଗଲି ଘର ଭିତରେ। ଘର ଭିତରେ ଥିରି ରହିଗଲି। ସେ ତ ଆସିକି ଭାଙ୍ଗି ଭୁଙ୍ଗାକି ସବୁ ନଷ୍ଟ କରିଦେଲା ଆଉ।
କେତେ ଗଛ ତଥାପି ଭାଙ୍ଗିଛି?
22 ଗଛ।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।